ପଡ଼ିଆରେ ଜିଜାନ୍ ଲଗାଇ ଖେଳି ମଧ୍ୟ ଶେଷ ପର୍ଯ୍ୟାୟରେ ହାରିଲା ପଞ୍ଜାବ। 2 ରନରେ ମ୍ୟାଚ୍ ଜିତି ବିଜୟର ମୁକୁଟ ପିନ୍ଧିଲା ହାଇଦ୍ରାବାଦ। ଆଇପିଏଲ୍ର 23ତମ ରୋମାଞ୍ଚକର ମୁକାବିଲାରେ ହାଇଦ୍ରାବାଦ ଘରୋଇ ପଞ୍ଜାବକୁ 2 ରନରେ ହରାଇଛି। ଶଶାଙ୍କ ସିଂ ଓ ଆଶୁତୋଷ ଶର୍ମା ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ମଧ୍ୟ ଦଳକୁ ପରାଜୟରୁ ବଞ୍ଚାଇ ପାରିନାହାନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ନୀତିଶ ରେଡ୍ଡୀଙ୍କ 47 ରନ୍ ବଳରେ 9 ୱିକେଟ୍ ହରାଇ 182 ରନ୍ କରିଥିଲା। ଆଉ ଏହାର ଜବାବରେ ଶଶାଙ୍କ ସିଂଙ୍କ ଅପରାଜିତ ବିସ୍ଫୋରକ 46 ରନ୍ ଓ ଆଶୁତୋଷ ଶର୍ମାଙ୍କ 15 ବଲ୍ରୁ 33 ରନ୍ ବଳରେ 180 ରନ୍ କରି ବିଜୟଠୁ 2 ରନ୍ ପଛରେ ରହିଯାଇଛି ପଞ୍ଜାବ। ତେବେ ହାଇଦ୍ରାବାଦ ବିଜୟରେ ହିରୋ ସାଜିଛନ୍ତି ନୀତିଶ ରେଡ୍ଡୀ। ସେ ବୋଲିଂରେ ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି। ହାଇଦ୍ରାବାଦ 5ଟି ମ୍ୟାଚ୍ରୁ 3 ବିଜୟ ସହ ପଏଣ୍ଟ ଟେବୁଲର ପଞ୍ଚମରେ ରହିଥିବା ବେଳେ ପଞ୍ଜାବ 3ଟି ପରାଜୟ ଭୋଗିଛି। ତେବେ 183 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ପଞ୍ଜାବ କିଙ୍ଗସର ଆରମ୍ଭ ଦୟନୀୟ ଥିଲା। ଦଳ 20 ରନ୍ ଭିତରେ 2 ଓପନରଙ୍କ ସହ 3 ୱିକେଟ୍ ହରାଇଥିଲା ଓ ଜୋନି ବେୟାରଷ୍ଟୋ ଖାତା ଖୋଲି ପାରିନଥିଲେ। ତେବେ ହାଇଦ୍ରାବାଦ ବୋଲର ଶାଣିତ ବୋଲିଂ କରି ଆରମ୍ଭରୁ ପଞ୍ଜାବ ବ୍ୟାଟରଙ୍କୁ ଚାପରେ ରଖିଥିଲେ। ଏପରିକି ସିକନ୍ଦର ରାଜା 28 ରନ୍ର ଉପଯୋଗୀ ବ୍ୟାଟିଂ କରିଥିଲେ ଏବଂ ରନ୍ ହାର ବଢ଼ିବା ସହ ନିୟମିତ ୱିକେଟ୍ ହରାଇବା ଯୋଗୁଁ ପଞ୍ଜାବ ସହଜରେ ପରାସ୍ତ ହେବ ବୋଲି ଲାଗିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।